5T ସଚିବଙ୍କୁ କାଳିମାଡ଼ ଘଟଣା ଅଭିଯୁକ୍ତ ଭାସ୍କର ସାହୁକୁ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ଗତକାଲି ସତ୍ୟବାଦୀରେ କାଳିମାଡ଼ କରିଥିଲା ଭାସ୍କର, କାଲି ତାଙ୍କୁ ଧରିଥିଲା ପୋଲିସ, ପରେ ଛାଡ଼ି ଦେଇଥିବା ସୂଚନା ରହିଛି। 5T ସଚିବଙ୍କୁ ଗତକାଲି ସତ୍ୟବାଦୀରେ କାଳିମାଡ଼ ହୋଇଥିଲା ଏବଂ ଏହାପରେ ଘଟଣା ଚର୍ଚ୍ଚାକୁ ଆସିଥିଲା ଏବଂ ଭାସ୍କର ସାହୁ ନାମକ ଯୁବକ ଯିଏକି କାଳିମାଡ଼ କରିଥିଲେ ଏବଂ ଏହାପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ଯାହା ଖବର ଆସୁଛି କି 5T ସଚିବଙ୍କୁ କାଳିମାଡ଼ ଘଟଣା ଅଭିଯୁକ୍ତ ଭାସ୍କର ସାହୁକୁ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ଗତକାଲି ସତ୍ୟବାଦୀରେ କାଳିମାଡ଼ କରିଥିଲା ଭାସ୍କର ଏବଂ କାଲି ତାଙ୍କୁ ଧରିଥିଲା ପୋଲିସ, କିନ୍ତୁ ପରେ ଛାଡ଼ି ଦେଇଥିବା ସୂଚନା ରହିଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି। ମଧୁସୂଦନ, ଭାସ୍କର ସାହୁ ଯିଏକି କାଲି କାଳିମାଡ଼ କରିଥିଲେ 5T ସଚିବଙ୍କ ଉପରକୁ, ତାଙ୍କୁ ପୋଲିସ ଗିରଫ କରିଥିଲା, ଏବେ ଛାଡ଼ି ଦେଇଥିବା ଏ ଖବର ଆସୁଛି।
ଦେଖନ୍ତୁ, କାଲି ଯୋଉ ପୋଲିସ ଅଟକ ରଖିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ବିଭିନ୍ନ ଦିଗକୁ ନେଇକିରି ତଦନ୍ତ କରିଥିଲା, କଣ ପାଇଁ ଭାସ୍କର ଏଭଳି ଘଟଣା ଘଟାଇଲା ଏବଂ ଘଟଣା ପଛର ରହସ୍ୟ କଣ, ଏ ଘଟଣା ପଛରେ କିଛି ଚାପ ରହିଛି ନା ନାହିଁ ଏବଂ ଏଇ ଯୋଉ ଦୟା ସୁରକ୍ଷା ଅଭିଯାନ ର ପ୍ରଚ୍ଛଦ ପଟରେ ଏଭଳି କିଛି କାର୍ଯ୍ୟ କରିଛି କି, ଦୟାର ଯୋଉ ଜଳ ସବୁବେଳେ ମାଡି ଯାଉଛି, ଆପଣଙ୍କର କଣାସ ଅଞ୍ଚଳ ଉବୁଟୁବୁ ହଉଛି ଏବଂ ବାରମ୍ବାର ଦୟାର ପାଣି କେମିତି କଣାସ ଅଞ୍ଚଳକୁ ବେଶୀ ନ ଆସିବ ଏବଂ କଣାସ ଅଞ୍ଚଳ ଉବୁଟୁବୁ ହବ ନାହିଁ ଏବଂ ଜଳାର୍ଣ୍ଣବ ପରିସ୍ଥିତିରୁ କେମିତି ଲୋକ ବଞ୍ଚିବେ, ଏସବୁ କାରଣକୁ ନେଇକରି ପୋଲିସ ସେ ଘଟଣାର ତଦନ୍ତ କରିଥିଲା ଏବଂ ତାଙ୍କ ଏଗେନଷ୍ଟରେ ଏମିତି କିଛି ରିଭିଲ କରୁନଥିଲା ଯେ ଆମେ ବି ମଧ୍ୟ ହାଇକୋର୍ଟର କିଛି ଓକିଲଙ୍କ ସହିତ ପରାମର୍ଶ କରିଥିଲୁ କଣ ଏଟାର ଏ ଘଟଣାର କଣ। ତେଣୁ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ଚାହିଁଲୁ, ପୁରୀ ପୋଲିସର ସୂଚନା ରହିଲା ଯେ କୌଣସି ମାମଲା ତାଙ୍କ ବିରୁଦ୍ଧରେ କରାଯାଇ ନାହିଁ, ପୁରୀ ପୋଲିସର ଯାହା ସୂଚନା ରହିଛି ଏବଂ ତାଙ୍କୁ ତାଙ୍କ ବଡ ଭାଇଙ୍କ ଜିମାରେ ଛାଡି ଦିଆଯାଇଛି ଏବଂ ସିଏ ନିଜେ ଲେଖିଛନ୍ତି ଯେ ଏଇ ଘଟଣାକୁ ନେଇକି ସେ ଦୁଃଖ ପ୍ରକାଶ କରିଛନ୍ତି, ଏ ଘଟଣା ଯେମିତି ପରବର୍ତ୍ତୀ ସମୟରେ କେବେ ହେବ ନାହିଁ ତା ଉପରେ ଜୋର ଦେଇକିରି ସେ ଲେଖା ଲେଖିଛନ୍ତି। ବୋଧହୁଏ ଗତକାଲି ଯେତେବେଳେ ତାଙ୍କୁ ଧରିଥିଲା ପୋଲିସ, ତାଙ୍କୁ ପୁରୀକୁ ଆଣିଥିଲା, ପୁରୀକୁ ଆଣି ଅନେକ ବିଷୟ ଉପରେ ପଚରା ଉଚରା କରୁଥିଲା। ଯଦି ବା ପୁରୀ ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦଉନାହିଁ ଯେ କଣ ପାଇଁ ଏ ଘଟଣା ସେ କରାଇଲା, କିନ୍ତୁ ପୁରୀ ପୋଲିସର ଗୋଟିଏ ସୂଚନା ରହୁଛି ଯେ କୌଣସି ମାମଲା ତାଙ୍କ ନାଁରେ ରୁଜୁ କରାଯାଇ ନାହିଁ ଏବଂ ତାଙ୍କୁ ତାଙ୍କ ବଡ ଭାଇଙ୍କ ଜିମାରେ ଦିଆଯାଇଛି ଏବଂ ତାଙ୍କର ଲେଖା ରଖାଯାଇଛି ଯେ ସେ ଦୁଃଖିତ ବୋଲି। କିନ୍ତୁ ଆମେ ତାଙ୍କ ଧର୍ମପତ୍ନୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସେ ଏପର୍ଯ୍ୟନ୍ତ ତାଙ୍କ ଗାଁ ଯୋଉ ହରିପୁର ବଡାଲ ପଞ୍ଚାୟତର ହରିପୁର ଗାଁକୁ ଯାଇନାହାନ୍ତି। ତାଙ୍କ ବଡ ଭାଇ ହେଉଛନ୍ତି ଧବଳେଶ୍ୱର ସାହୁ ଏବଂ ତାଙ୍କ ସହିତ ମଧ୍ୟ ସେମାନେ ଯୋଗାଯୋଗ କରିପାରୁନାହାନ୍ତି, କାରଣ ଧବଳେଶ୍ୱରଙ୍କ ପାଖରେ କୌଣସି ଟେଲିଫୋନ ନାହିଁ କି ଭାସ୍କରଙ୍କ ପାଖରେ ମଧ୍ୟ କୌଣସି ଟେଲିଫୋନ ନାହିଁ। ଆମେ ଏବେ ବି କିଛି ସମୟ ତଳେ, କିଛି କ୍ଷଣ ପରେ ଆମେ ଯୋଗାଯୋଗ କରିଥିଲୁ ପ୍ରିୟଙ୍କାଙ୍କ ସହିତ, ତାଙ୍କ ଧର୍ମପତ୍ନୀଙ୍କ ସହିତ, କିନ୍ତୁ ସେ ଏପର୍ଯ୍ୟନ୍ତ ଭାସ୍କର କଣାସ ପଞ୍ଚାୟତ ବଡାଲ ପଞ୍ଚାୟତର ହରିପୁର ଗାଁକୁ ଯାଇନାହାନ୍ତି।
ଅର୍ଥାତ୍ ଭାସ୍କର ଏବେ କେଉଁଠି, ଇଏ ଗୋଟେ ବଡ ପ୍ରଶ୍ନ। ପୋଲିସ ଯଦି ଛାଡ଼ି ଦେଇଛି ତାହେଲେ ଭାସ୍କର ଏବେ କେଉଁଠି?
ନିଶ୍ଚିତ ଭାସ୍କର ଏବେ କୋଉଠି, ପୋଲିସ କହୁଛି ଯେ ରାତିରେ ତାକୁ ରାତି 10ଟା 11ଟା ପରେ ତାଙ୍କ ଭାଇଙ୍କ ଜିମାରେ ଛାଡି ଦେଇଛି। ଆଇଦର ସେ ପୁରୀରେ କେଉଁ ଜାଗାରେ ରହିଛନ୍ତି କିମ୍ବା ଅନ୍ୟତ୍ର କେଉଁ ସ୍ଥାନକୁ ଯାଇଥାଇ ପାରନ୍ତି ଏବଂ ପରବର୍ତ୍ତୀ ସମୟରେ ହରିପୁର ଗାଁକୁ ଯାଇପାରନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ହରିପୁର ଗାଁକୁ ଯାଇନାହାନ୍ତି। ତାଙ୍କ ଧର୍ମପତ୍ନୀଙ୍କ ସହିତ ଆମେ ଏବେ
ପୋଲିସ ଛାଡ଼ି ଦେଇଥିବା କହୁଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଆପଣ କହୁଛନ୍ତି ତାଙ୍କ ଧର୍ମପତ୍ନୀଙ୍କ ସହିତ ମଧ୍ୟ କଥା ହେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ଘରକୁ ଯାଇନଥିବା ସୂଚନା ରହିଛି। ତେଣୁ ଭାସ୍କର ଏବେ କେଉଁଠି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।